ନିର୍ବନ୍ଧ ସରିଥିଲା, ଦିନକ ପରେ ବାହାଘର ହୋଇଥାନ୍ତା, ସବୁ ପ୍ରସ୍ତୁତି ସରିଥିଲା। ହେଲେ କିଏ ଜାଣିଥିଲା ମୃତ୍ୟୁ ରାସ୍ତାରେ ଜଗିଥିଲା ବୋଲି। ନୀଳଗିରି ଥାନା ଗାଙ୍ଗପୁରା ଗାଁର ହରେକୃଷ୍ଣ ମହାଳିକଙ୍କର ଶୁକ୍ରବାର ବାହାଘର ଥିଲା। ଆଜି ଭୋରରେ ତାଙ୍କ ପୁତୁରା ଜ୍ୟୋତିଶଙ୍କରଙ୍କ ସହିତ ଏକ କାରରେ ଶେରଗଡ଼କୁ ଯାଉଥିଲେ। ଶେରଗଡ଼ ଉଦଳା ରାସ୍ତା ବାଲିକୋହିରୀଠାରେ ମର୍ମନ୍ତୁଦ ଦୁର୍ଘଟଣାରେ ହରେକୃଷ୍ଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁତୁରା ଜ୍ୟୋତିଶଙ୍କର ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ସାମ୍ନାରୁ ଗୋଟିଏ ଟ୍ରକ୍ ଦ୍ରୁତଗତିରେ ଆସି କାରକୁ ଧକ୍କା ଦେଇଥିଲା, କିଛି ବାଟ ଟାଣି ନେଇଯାଇଥିଲା। ଘଟଣାସ୍ଥଳରେ ହରେକୃଷ୍ଣଙ୍କର ମୃତ୍ୟୁ ହୋଇଥିବା ବେଳେ ହରିଶଙ୍କର ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଦୁର୍ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ମୃତକଙ୍କ ପରିବାର ଏବଂ ଗ୍ରାମବାସୀମାନେ ଶେରଗଡ଼ ଝରଣାଘାଟି ରାସ୍ତା ଅବରୋଧ କରିଛନ୍ତି।
କାଳ କେତେବେଳେ ଆସିବ କାହାକୁ ବା ଅଜଣା। 2 ଦିନ ପରେ ହୋଇଥାନ୍ତା ବାହାଘର, ଆଜି ଚାଲିଗଲା ମର୍ମନ୍ତୁଦ ଦୁର୍ଘଟଣାରେ ତାଙ୍କର ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଶେରଗଡ଼ ନୀଳଗିରି ରାସ୍ତା ବାଲିଗୁରିଠାରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଏକ କାରକୁ ସିଧାସଳଖ ବାଡ଼େଇଛି ଏକ ଟ୍ରକ୍ ଏବଂ ଇଏ ଘଟଣା ହେଇଛି ଠିକ୍ ଭୋର ସମୟରେ। ଦେଖନ୍ତୁ କିଭଳି ଘଟଣା ଘଟିଛି। ଯାଉଥିଲା ଏଇ ଯେ ମୋରମ ବୋଝେଇ ଟ୍ରକ୍ ଯାଉଥିଲା ଏବଂ ଏଇ ଯେ ମୋରମ ବୋଝେଇ ଟ୍ରକ୍ ଆସିକି ସିଧାସଳଖ ଏ ଯେଉଁ ଏକ କାରକୁ ମାରିଥିଲା ଏବଂ କାର୍ ମାରିବା ଭିତରେ ଏବଂ ସିଧାସଳଖ ଭାବେ ସେ ଯେଉଁ ବସିଥିଲେ ତାଙ୍କର କକା, ତାଙ୍କର ମୃତ୍ୟୁ ହେଇଛି ଏବଂ ଯିଏ ଚଲାଉଥିଲେ ତାଙ୍କର ଡ୍ରାଇଭର ଯେଉଁ ଥିଲେ ସିଏ ଗୁରୁତର ଭାବେ କଟକ ବଡ଼ ମେଡ଼ିକାଲରେ ମଧ୍ୟ ଭର୍ତ୍ତି ହେଇଛନ୍ତି। ଆମେ ଟିକେ ଯିବା, କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା। ଠିକ୍ 2 ଦିନ ପରେ ତାଙ୍କର ବିବାହଘର ହେଇଥିଲା। ଇଏ ଗୋଟେ ହୃଦୟ ବିଦାରକ ଘଟଣା, ଯାହାକି ଗୋଟେ ସମସ୍ତେ କେହି ସହଜରେ ମଧ୍ୟ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ।
ଆମେ ତ କରିପାରୁନୁ, ଆମେ ତ ଦି ଦିଟା ଜୀବନ ଚାଲିଗଲା, ଆମେ ତ କିଛି କରିପାରୁନୁ। କେମିତି ଆମେ ଧୈର୍ଯ୍ୟ ଧରିକି ରହିବା, ଆପଣ ନିଜେ କୁହନ୍ତୁ। ଏମିତି ଯଦି ଟ୍ରକ୍ ଚଲେଇବେ ତାହେଲେ ଆମେ ଘରକୁ ତାହେଲେ ବାହାରିବା ଅସମ୍ଭବ ତ ହେଇଯିବ। ଆମ ଗାଁ ପୁରା ଧୀରେ ଥିଲା। ବିବାହଘର ଶୁକ୍ରବାର ହେଇଥାନ୍ତା, ଟେଣ୍ଟ ବନ୍ଧା ସରିଲାଣି, ସବୁ ଜିନିଷ ପତ୍ର କିଣାକୁଣି ସରିଲାଣି, ଝିଅ ଘର ବାଲା ବି ଜିନିଷ ପତ୍ର କିଣାକୁଣି କରିସାରିଲାଣି, ରାତି ପାଇନି ପୁରା ବାହାଘର ହେଇଥାନ୍ତା।
ଏଭଳି ଚିତ୍ର, ହୃଦୟ ବିଦାରକ ଚିତ୍ର ସହଜରେ ବି ସମସ୍ତେ କେହି ଗ୍ରହଣ ବି ମଧ୍ୟ କରିପାରିବେ ନାହିଁ।
ବହୁତ ଦୁଃଖର ବିଷୟ ଆଜ୍ଞା। କାଲି ତା ରାତି ପାହିଲେ ତାର ବାହାଘର, ଘର ବନ୍ଧୁ ବାନ୍ଧବ ଭର୍ତ୍ତି। ସିଏ କାଲି ରାତି 2, 3ଟା 3:30 ଟାଇମ୍ରେ ସେ ତାଙ୍କର ଜଣେ ରିଲେଟିଭ୍ ଶେରଗଡ଼ ପାଖରୁ ମାନେ ତାଙ୍କୁ ପିକ୍ କରିବା ପାଇଁ ସେ ଯାଉଥିଲେ। ରାସ୍ତାରେ ସେ ଯିବାବେଳେ କାର୍ରେ 2 ଜଣ ଥିଲେ। ସେ ରାସ୍ତାରେ ଯିବାବେଳେ ଏ ଟ୍ରକ୍ଟି ଆପଣ ଦେଖୁଥିବେ ଯେ ଟ୍ରକ୍ଟା ଏଇଠି ଅଛି, ଟ୍ରକ୍ଟା ଆସି ତାଙ୍କୁ ବାଡ଼େଇଛି। ବାଡ଼େଇଲା ପରେ ସେଇଠି ସ୍ପଟ୍ ଡେଥ୍ ଜଣେ ଯିଏ ବାହାଘର ଯାହାର ଥିଲା ସିଏ ସେଇଠି ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ଆଉ ଜଣଙ୍କ ଯିଏ ଗାଡ଼ି ଚଲାଉଥିଲା ତାଙ୍କର ପୁରା ବହୁତ ଅବସ୍ଥା ଖରାପ, ସେ ବର୍ତ୍ତମାନ କଟକ ପହଞ୍ଚିଲେଣି, ତାଙ୍କର ମାନେ ଚିକିତ୍ସା ବର୍ତ୍ତମାନ ହେବ। ତାଙ୍କର ବି ବଞ୍ଚିବା ମରିବା ବହୁତ ମାନେ ଜଣା ପଡ଼ୁନାହିଁ, ସେଟା ଭଗବାନଙ୍କ ଇଚ୍ଛା।
ରାତି 3:30 ବେଳେ ସେମାନେ 2 ଜଣ ଯାଉଥିଲେ ତାଙ୍କର ଜଣେ ବନ୍ଧୁକୁ ଆଣିବା ପାଇଁ ନା, ଯେହେତୁ ପରଦିନ ତାର ବାହାଘର, ଯାହାର ମୃତ୍ୟୁ ହେଇଯାଇଛି ଏ ଦୁର୍ଘଟଣାରେ, ତାର ବାହାଘର, ତାଙ୍କର ଜଣେ ବନ୍ଧୁକୁ ଆଣିବା ପାଇଁ ଯାଉଥିଲା। ଏଇଠି ଚା ପିଇକିରି ଚା ଦୋକାନ ପାଖରୁ ଯାହା ଜଣିଲୁ, ଚା ପିଇକିରି ଷ୍ଟାର୍ଟ କରିଛି ଗାଡ଼ି, 60-70 ଫୁଟ ଖଣ୍ଡେ ଯାଇଛି, ସେଠୁ ଦ୍ରୁତ ଗତିରେ ଡମ୍ପରଟି ଆସିକି ପୁରା ଗାଡ଼ିକୁ ମାଡ଼ିଛି ଜୋର, ଯେଉଁଥିରେ କି ବାହା ହେବାକୁ ଥିବା ଲୋକଟା ମୃତ୍ୟୁବରଣ କରିଛି। ଆଉ ତାର ପୁତୁରା ଯିଏ ଗାଡ଼ି ଚଲାଉଥିଲା ସିଏ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ତାକୁ ନେଇକିରି ଯାଇଛନ୍ତି ଏବେ କଟକ।
ଏବେ ରାସ୍ତାର କ'ଣ
ରାସ୍ତା କରିଛନ୍ତି ଏମିତି ବେପରୁଆ ମନୋଭାବ ନେଇକିରି ଯେଉଁ ଗାଡ଼ି ଚଲାଉଛନ୍ତି ତା ଉପରେ ରୋକ ଲଗାଇବା ପାଇଁ ଏବଂ କିଛି ମୁଆବଜା କେମିତି କ'ଣ ହେବ ସେ ବିଷୟରେ, ଯେହେତୁ ଶାନ୍ତିପୂର୍ଣ୍ଣ ଭାବରେ କରିଛନ୍ତି।
ଏଭଳି ଛାତିଥରା ଦୃଶ୍ୟ ଯେଉଁ ନୀଳଗିରି ଅଞ୍ଚଳରେ ଦେଖାଯାଇଛି, ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଦେଖାଯାଇଛି। ପୋଲିସ ପ୍ରଶାସନ ଆସି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଠିକ୍ ମାନେ ତଦନ୍ତ ମଧ୍ୟ କରୁଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ତରଫରୁ ଏ ଘଟଣାର କିଭଳି ଭାବେ ତାଙ୍କର ପରିବାରକୁ ନ୍ୟାୟ ଦେଉଛି। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।